ସାଜିଛି ଆମିଷ ବର୍ଜ୍ୟ। ବିମାନ ଉଡ଼ାଣରେ ବିପଦ ସୃଷ୍ଟି କରୁଛି ଆମିଷ ବର୍ଜ୍ୟ। ଆମିଷ ଦୋକାନ ଉପରେ ବିଏମ୍ସିର କଟକଣା। ମନଇଚ୍ଛା ରାସ୍ତା କଡ଼ରେ ବିକି ପାରିବେନି ଆମିଷ। ଏଣିକି ଭୁବନେଶ୍ୱର ମାଛ ମାଂସ ଦୋକାନ ଉପରେ ଲାଗିବ କଟକଣା। ଏଣେତେଣେ ଫିଙ୍ଗି ପାରିବେନି ଆମିଷ ବର୍ଜ୍ୟବସ୍ତୁ। ବିମାନ ନିରାପତ୍ତା ଦୃଷ୍ଟିରୁ ଆମିଷ ଦୋକାନୀଙ୍କ ଉପରେ କଟକଣା ଲଗାଇଛି ବିଏମ୍ସି। ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। କେମିତି ଓ କେଉଁ ଉପାୟରେ ଆମିଷ ବର୍ଜ୍ୟ ରଖିବେ ଓ ବିଏମ୍ସି ଗାଡ଼ିକୁ ଦେବେ, ତାର ମାର୍ଗଦର୍ଶିକା ଜାରି କରିଛି। ଯେଉଁମାନେ ଅମାନିଆ ହେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ସ୍ଥଳରେ ଦୋକାନ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଚେତାବନୀ ଦେଇଛି ବିଏମ୍ସି। ଏଣେତେଣେ ଆମିଷ ବର୍ଜ୍ୟ ଫିଙ୍ଗିଲେ ଫେବ୍ରୁଆରି ୧ରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନନଭେଜ୍ ଆମିଷ ବେପାରୀମାନେ ଅଛନ୍ତି, ସେମାନେ ବିଏମ୍ସିର ଏଇ ଯେଉଁ ନିର୍ଦ୍ଦେଶନାମାକୁ ଭଲରେ ତାକୁ ମାନିବେ ଏବଂ 1 ତାରିଖ ପରେ ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟକୁ ଯିବୁ। ଯେଯାଏଁ ଆପଣମାନେ ୟୁଜ୍ କରିନାହାନ୍ତି ଏ ପ୍ରକାରର ବାୟୋଡିଗ୍ରେଡେବଲ୍ ପଲିଥିନ୍ ଆଉ ବିନ୍ସ ଯଦି ୟୁଜ୍ କରିବେନି, ତାହେଲେ ଆମେ ଦୋକାନ ମଧ୍ୟ ଯେଉଁ ବି ଜାଗାରେ ଦରକାର ପଡ଼ିବ ଆମେ ସିଲ୍ ମଧ୍ୟ କରିବୁ।
ଯେମିତିକି ତା ସାଇଡ଼ରେ ଆମେ ଆଗରୁ କରିଥିଲୁ ଯେ ବଡ଼ ଗଛ ଗୁଡ଼ିକ ରହିବନି, ଆଉ ତା ସହିତ ସେଠି ଯେଉଁ ଆମିଷ ମାର୍କେଟ କିମ୍ବା ଆମିଷ ରିଲେଟେଡ୍ ଦୋକାନ ଗୁଡ଼ିକ ରହିବନି। ଯଦି ରହିବ, ଛୋଟ ଯେଉଁ ଦୋକାନ ଯିଏ ଅଛି ସିଏ ତାର ଡଷ୍ଟବିନ୍ ଗୁଡ଼ିକ ସବୁ କଭର୍ଡ ବାଲା ରଖିବ। କୌଣସି ବାହାରକୁ ଯେମିତି କିଛି ଜିନିଷ ରହିବନି, ସୋ that କୌଣସି ପକ୍ଷୀ ସେଠି ଉଡ଼ିବାର ଯେମିତି ଆଶଙ୍କା ନ ରହିବ। ତେଣୁ ଲୋକଙ୍କ ପାଇଁ ଆଉ ଏୟାରପୋର୍ଟ ପାଇଁ ସେଟା ଠିକ୍ ରହିବ।
ବିମାନ ନିରାପତ୍ତା ସହ ସ୍ୱଚ୍ଛ ଓ ସୁସ୍ଥ ପରିଷ୍କାର ପରିଚ୍ଛନ୍ନ ପରିବେଶ ପାଇଁ ଏଭଳି କଟକଣା ଜାରି କରିଛି ବିଏମ୍ସି। ଅନେକ ସମୟରେ ଆମିଷ ବ୍ୟବସାୟିକ ପ୍ରତିଷ୍ଠାନ ମାଛ ମାଂସ ବିକ୍ରି ପରେ ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗି ଦେଉଛନ୍ତି। ଏହା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏହାକୁ ଖାଇବାକୁ ବହୁ ସଂଖ୍ୟାରେ ପକ୍ଷୀ ଏକତ୍ରିତ ହୋଇ ଆକାଶ ମାର୍ଗରେ ଉଡ଼ୁଛନ୍ତି। ଏମାନେ ବିମାନରେ ମାଡ଼ ହେଉଛନ୍ତି ଓ ଦୁର୍ଘଟଣା ଭୟ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ବିମାନ ଚଳାଚଳରେ ଅସୁବିଧା ହେଉଛି। ତେବେ ଏପରି ନିଷ୍ପତ୍ତିକୁ ନେଇ ମତ ରଖିଛନ୍ତି ବ୍ୟବସାୟୀ।
ରାତି ଭିତରେ ନେଇଗଲେ ଆମେ ବି ଆଉ କିଛି ଅସୁବିଧା ହୁଅନ୍ତାନି। ସେ ଯେଉଁ ରାତିରେ ଗୋଟେ ଗୋଟେ ଦିନ ଛାଡ଼ି ଦେଉଛନ୍ତି, ସେଥିପାଇଁ ମାର୍କେଟଟା ଆମର ସ୍ମେଲ୍ ହେଉଛି। କଷ୍ଟମର ଆସିଲେ ବି ମାନେ ଇଏ କରୁଛନ୍ତି, କୁକୁର ବି ଖାଇକି ଇଆଡ଼ୁ ସିଆଡ଼ୁ ପକାଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଡେଲିକା ଡେଲି ନେଇଗଲେ ଆମ ମାର୍କେଟଟା ନିଟ୍ ଆଣ୍ଡ କ୍ଲିନ୍ ରହିବ, ସବୁଆଡ଼ିକି ସୁବିଧା ହେବ।
ସବୁ ବର୍ଜ୍ୟ କେବଳ ବିଏମ୍ସି ସ୍ୱଚ୍ଛ ଗାଡ଼ିକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅନୁପାଳନ ନ କଲେ ଲାଇସେନ୍ସ ରଦ୍ଦ ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବିଏମ୍ସି ନୋଟିସ୍ ଜାରି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ report, Argus news.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।